ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ବର୍ତ୍ତମାନ ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି, ନିଜ କ୍ୟାରିୟର ପାଇଁ ଷ୍ଟାର୍ଟ କରୁଛନ୍ତି, ତ ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଟ୍ରେନିଂ ପ୍ରୋଗ୍ରାମ୍ ରହୁଛି, ଯାହାକି ନିଜ ଦକ୍ଷତା ଅନୁସାରେ ଆପଣମାନେ ଟ୍ରେନିଂ କରିପାରିବେ। କିପରି ଏହାକୁ ଆପଣମାନେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ କିଛି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଟ୍ରେନିଂ କେଉଁମାନଙ୍କ ପାଇଁ ଅଛି, କେଉଁମାନେ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତ ଟ୍ରେନିଂ କରିପାରିବେ, କିପରି ଜବ୍ ବି ମଧ୍ୟ ପାଇପାରିବେ, ଏ ଡିଟେଲ୍ସ ଆମେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଦେଖନ୍ତୁ ଟ୍ରେନିଂ ରହୁଛି, ଯାହାକି ଡେଟ୍ ରହିଛି 1/8/2022ରୁ। ଦେଖନ୍ତୁ, ଏହା ନୋଟିଫିକେସନ୍ଟି ଆସିଛି। Interview for the selection training for the training program in Ispat General Hospital ପାଇଁ ରହିଛି ଆପଣଙ୍କର ଟ୍ରେନିଂ, ଯାହାକି ରାଉରକେଲା ଷ୍ଟିଲ୍ ତରଫରୁ। ତ କିପରି ଆପଣମାନେ ଦେଖନ୍ତୁ ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡିଟେଲ୍ସ ଅଛି, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, online application invited for the interested eligible unprivileged candidate for following training program, one year duration for the Ispat General Hospital. ତ ଦେଖନ୍ତୁ, ୱାନ୍ ଇୟର୍ସ ଆପଣଙ୍କ ସମୟ ଅଛି ଜେନେରାଲ ହସ୍ପିଟାଲ ରାଉରକେଲା ପାଇଁ। ତ କ୍ୱାଲିଫିକେସନ୍ କ'ଣ କ'ଣ ଥିବା ଦେଖନ୍ତୁ। ତ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ଯଦି ଆପଣମାନେ କରିବାକୁ ଚାହୁଁଥିବେ, ତ ମିନିମମ୍ ଆପଣ ମେଟ୍ରିକ୍ କରିଥିବେ। ତ ସିଟ୍ ରହିଛି ଦେଖନ୍ତୁ, 100ଟି ସିଟ୍ ରହିଛି। ଷ୍ଟାଇପେଣ୍ଡ ମଧ୍ୟ ଏହାର ଅଛି, ଆପଣମାନେ 7,000 ଟଙ୍କା ଷ୍ଟାଇପେଣ୍ଡ ପାଇପାରିବେ। କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ ଯଦି ଆପଣ କରିବେ, ତ candidates who have passing diploma general nursing midway of the course for the recognized university, Odisha Institute of the Soil Plant, or BSc nursing for the recognized university certificate issue the nursing council. The candidate present the undergoing their on their training ASNT and earlier trained ASNT who can the apply equivalent training program from the reputed hospital having the one year's experience patient care eligibility. ତ ଦେଖନ୍ତୁ, କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଏହାର ପୋଷ୍ଟ ରହିଛି ଦେଖନ୍ତୁ, 20ଟି ପୋଷ୍ଟ ରହିଛି, ସିଟ୍ ରହିଛି, ଯାହାକି ଆପଣ ଟ୍ରେନିଂ କରିପାରିବେ। ତ ଆପଣ କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ BSc nursing କରିଥିବେ ଏବଂ ୱାନ୍ ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାର ଷ୍ଟାଇପେଣ୍ଡ ମଧ୍ୟ ରହିଛି। ଷ୍ଟାଇପେଣ୍ଡ ରହିଛି 17,000 ଷ୍ଟାଇପେଣ୍ଡ ରହିଛି। ତାପରେ ଦେଖନ୍ତୁ, ଆଡ଼ଭାନ୍ସ ସ୍ପେସିଆଲିଷ୍ଟ ନର୍ସିଂ ଟ୍ରେନିଂ ଆଉ ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ଆଡ଼ଭାନ୍ସ ସ୍ପେସିଆଲିଷ୍ଟ ନର୍ସିଂ ଟ୍ରେନିଂ ରହିଛି, ଯାହାର ସିଟ୍ ଖାଲି ଅଛି ଦେଖନ୍ତୁ 40ଟି ଏବଂ ଷ୍ଟାଇପେଣ୍ଡ ବାବଦକୁ ଦେଖନ୍ତୁ 15,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 15,000 ଟଙ୍କା ଆପଣ ଷ୍ଟାଇପେଣ୍ଡ ପାଇବେ। ତ candidates who have pass diploma general nursing, ତ ଯେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଡିପ୍ଲୋମା କରିଥିବେ general nursing midway and recognized university of the Odisha Institute run soil of the plant unit. ତାପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଯଦି ଆପଣମାନେ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ତ +2 ପାସ୍ କରିଥିବେ and PGDC university the place for the candidate. Data entry operator କରିବାକୁ ଚାହୁଁଛନ୍ତି, ତ ମେଡ଼ିକାଲ ଟ୍ରାନ୍ସକ୍ରିପ୍ସନ୍ ଟ୍ରେନିଂ ପାଇଁ ତ ଦେଖନ୍ତୁ ଛଅଟି ସିଟ୍ ରହିଛି। ତ +2 ପାସ୍ କରିଥିବେ ଏବଂ PGDC ଯଦି କରିଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟାଇପେଣ୍ଡ ବାବଦକୁ ଦେଖନ୍ତୁ 9,000 ଟଙ୍କା ରହିଅଛି। ମେଡ଼ିକାଲ ଲ୍ୟାବ୍ ଏବଂ ଟେକ୍ନିକାଲ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ତ ପାସ୍ ଆଉଟ୍ କରିଥିବେ ଦେଖନ୍ତୁ, DMLT course କରିଥିବେ, ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନୋଲୋଜି କରିଥିବେ, ଯାହାକି 10ଟି ସିଟ୍ ରହିଛି। ଷ୍ଟାଇପେଣ୍ଡ ବାବଦକୁ ଦେଖନ୍ତୁ 9,000 ଟଙ୍କା ରହିଛି। ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟର ଟ୍ରେନିଂ ପାଇବାକୁ ଚାହୁଁଛନ୍ତି, ତ ଦେଖନ୍ତୁ MBA, MBBA, PG diploma graduate hospital ଯଦି ଆପଣମାନେ କରିଥିବେ, ତ ଆପଣମାନେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟର ଟ୍ରେନିଂ କରିପାରିବେ, ଯାହାକି ଆପଣଙ୍କର ସିଟ୍ ରହିଛି 10ଟି। ଷ୍ଟାଇପେଣ୍ଡ ବାବଦକୁ ଦେଖନ୍ତୁ 15,000 ଟଙ୍କା ରହିଛି। ଏସବୁ ବାବଦକୁ ଦେଖନ୍ତୁ, ଏଭଳି ଆପଣଙ୍କର ଟ୍ରେନିଂ ରହିଛି, ଯାହାକି ଡିଟେଲ୍ସ ଦେଇଛି। ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ। କିପରି ପ୍ରିଣ୍ଟ ଆଉଟ୍ କାଢ଼ିବେ ଦେଖନ୍ତୁ। ତ ଅନଲାଇନ୍ରେ ଦେଖନ୍ତୁ, ଆପଣମାନେ କିପରି ଅନଲାଇନ୍ କରିବେ ଦେଖନ୍ତୁ, ww.ighslsrsp.co.inରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଟ୍ରେନିଂ କିପରି କରିବେ ଦେଖନ୍ତୁ। ଟ୍ରେନିଂ ଆପଣମାନେ କେଉଁମାନେ କରିପାରିବେ? 18 ବର୍ଷରୁ ଅଧିକ ହୋଇଥିବ ଏବଂ 35 ବର୍ଷରୁ, 18।
ବର୍ଷରୁ ଅଧିକ ହେଇଥିବେ ଏବଂ 35 ବର୍ଷରୁ କମ୍ ହେଇଥିବେ, ତ ଆପ୍ଲାଏ ଆପଣମାନେ କରିପାରିବେ, ଏହି ଟ୍ରେନିଂ କରିପାରିବେ। ତ ଏହି ଟ୍ରେନିଂକୁ ଆପଣମାନେ ଗୋଟିଏ ବର୍ଷ ପାଇଁ ଟ୍ରେନିଂ କରିବେ, ତାପରେ ଆପଣ ଜବ୍ ବି ପାଇପାରିବେ। ଦେଖନ୍ତୁ, ଫିଜିକାଲ୍ ଏରିଆ SRSP, ଯାହାକି ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ତାକି ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। Aspiration district of Odisha and other district Odisha ହେଲା। ଓଡ଼ିଶାର ନିଜ ଡିଷ୍ଟ୍ରିକ୍ଟ ନହେଲେ ଅନ୍ୟ ଡିଷ୍ଟ୍ରିକ୍ଟ ଆପଣମାନେ କରିପାରିବେ, ନହେଲେ ଆପଣମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କରିପାରିବେ, ନହେଲେ ଆପଣଙ୍କୁ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ମଧ୍ୟ ଆପଣମାନେ ପାଇପାରିବେ। ତ କିପରି ଆପ୍ଲାଏ କରିବେ, ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି। ଅନଲାଇନ୍ ଫିଲ୍ଅପ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20/8/2022। ତ ଅଗଷ୍ଟ 20ରେ ଦେଖନ୍ତୁ, ଏହା କ୍ଲୋଜିଂ ଡେଟ୍ ରହୁଛି। ଷ୍ଟାର୍ଟିଂ ହେବ ଆପଣଙ୍କର 5 ତାରିଖରୁ ଷ୍ଟାର୍ଟିଂ ହେଇଯିବ। ତେଣୁକରି ଏହି ଜବ୍ଟି, ଏହି ଟ୍ରେନିଂ ପାଇଁ ଦେଖନ୍ତୁ, ଯଦି ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବାକୁ, ତ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିବ, ଯାହାକି ଆପଣମାନେ ସିଲେକ୍ଟେଡ଼ ହେବେ କି ନାହିଁ। ତାପରେ ଆପଣଙ୍କର ନିଜର ଭେରିଫିକେସନ୍ ପାଇଁ ଡକୁମେଣ୍ଟସ୍ ଭେରିଫିକେସନ୍କୁ ଯିବେ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ। କ'ଣ କ'ଣ ଡକୁମେଣ୍ଟସ୍ ରହୁଛି ଦେଖନ୍ତୁ: two recent passport size photographs, all educational certificate, experience certificate, ତାପରେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ନେଇକି ଯିବେ, BPL card, ration card, income certificate and NOC present employer employee government of PSU autonomous body। ତ ଏସବୁ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟସ୍ ଲାଗୁଛି। ଏହାକୁ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ସିଲେକ୍ଟେଡ଼ ହେଇଗଲେ ଆପଣମାନେ ଭେରିଫିକେସନ୍ ପାଇଁ ଯାଆନ୍ତୁ ଏବଂ ନିଜ କ୍ୟାରିୟର ବନାନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.